କଂଗ୍ରେସ ଦେହରେ କଳା। କଂଗ୍ରେସ ଆଜି ଏକ ନିଆରା ଏବଂ ନିଆରା ଢଙ୍ଗରେ ମଧ୍ୟ ପ୍ରତିବାଦ କରିଛି ଏବଂ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଛି, ଏ ଚିତ୍ର କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗରେ ଜୋରଦାର ଆଜି ନାରାବାଜି କରିଥିବାର ଦେଖିବାକୁ ମିଳିଛି।
ବର୍ତ୍ତମାନ ସେ ଏଇ
କଳା ଚଷମା ପିନ୍ଧିଛନ୍ତି ବିଧାୟକମାନେ ଏବଂ ମୁଣ୍ଡରେ କଳା କପଡ଼ା ବାନ୍ଧିଛନ୍ତି ଏବଂ କଳା ଡ୍ରେସ୍ ପିନ୍ଧିକରି ଆଜି ଘଣ୍ଟ ବାଡ଼େଇଥିବାର ଏବଂ ବଇଁଶୀ ବଜେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାଜା, ତୁରି ଏବଂ ଘଣ୍ଟ ବଜାଇ ଏ ନିଆରା ଢଙ୍ଗରେ ପ୍ରତିବାଦ କ'ଣ ପାଇଁ କଂଗ୍ରେସ କରୁଛି ଏବଂ ଏ ବାବଦରେ ଆଜି ଆମେ ଆଲୋଚନା କରିବା। ରାମଚନ୍ଦ୍ର କାଡାମ ଆମ ସହିତ କଂଗ୍ରେସର ବରିଷ୍ଠ ନେତା, ବିଧାୟକ ଦଳ ନେତା ଉପସ୍ଥିତ ଅଛନ୍ତି। ରାମଚନ୍ଦ୍ର କାଡାମ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କାଲି ତ ହୁଇସିଲର ଚିତ୍ର ଆମେ ଦେଖିଥିଲୁ, ଆଜି ଘଣ୍ଟ ଘଣ୍ଟା ବାଜିଲା, ତୁରି ବାଜିଲା। ଆସନ୍ତାକାଲି କ'ଣ ହେବାକୁ ଯାଉଛି?
ଇଏ ସରକାର ଅଛି ବର୍ତ୍ତମାନ ଯେଉଁ ଅନ୍ଧ, ମାନେ ମୁଖ ବଧିର, ଆଉ ସରକାରରେ ଥାଇକି ମଧ୍ୟ ଅନ୍ଧତ୍ୱ ବି ଅଛନ୍ତି। ଓଡ଼ିଶାରେ ମା ମାନେ ଜନସଂଖ୍ୟାର ଅଧାରୁ ଅଧିକ ମା ମାନେ ଜନସଂଖ୍ୟା, ଆଉ ଆଜି ଝିଅମାନେ, ଛାତ୍ରୀମାନେ, ଶିଶୁମାନେ ଯେଉଁ ବର୍ତ୍ତମାନ ଆଜି ରାଜ୍ୟରେ ବିଭିନ୍ନ ସମୟରେ ଦେଖିବେ, ଚିତ୍ରକୋଣ୍ଡାଠୁ ନେଇକରି ଆପଣ ଯେକୌଣସି ଜାଗାରେ ଦେଖିବେ, ଛାତ୍ରୀମାନେ ପ୍ରସବ କରୁଛନ୍ତି, ଅନ୍ତଃସତ୍ତ୍ୱା ହେଉଛନ୍ତି। ଏ ଗୋଟେ ବହୁତ ବଡ଼ ଗୋଟେ ଇଏ, ଏଭଳି ଦୃଶ୍ୟ ଅତୀତ ଦିନରେ ଏମିତି ଦୃଶ୍ୟମାନ ହେଉନଥିଲା। ବାରମ୍ବାର ବର୍ତ୍ତମାନ 1700 1800 ଝିଅମାନେ ନିର୍ଯାତିତ ହେଉଛନ୍ତି, ମା ମାନେ, ଭଉଣୀମାନେ, ଝିଅ ଛାତ୍ରୀମାନେ, କିନ୍ତୁ ସରକାର ନିରବ ରହୁଛନ୍ତି। ଆମେ ସେଥିପାଇଁ ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଆଜି
ଆପଣ ପିନ୍ଧିବା ପରେ କ'ଣ ସରକାର ମୁହଁ ଖୋଲିଲେଣି?
ଡ୍ରେସ୍ ଦେଇକରି ଆଉ ଘଣ୍ଟ ବାଡ଼େଇବାର ଏଥିପାଇଁ ଯେ ସରକାର କୌଣସି ପ୍ରକାର ଆଲୋଚନାରେ ଭାଗ ନେଉଛନ୍ତି। ଆଉ ଆମେ କହୁଛୁ ଯେ ସରକାର ତ ଆଗେ ଆସନ୍ତୁ, ବିଧାନସଭାରେ ଗୋଟେ ଗୃହ କମିଟି କରନ୍ତୁ, ମାଆମାନଙ୍କର, ଝିଅମାନଙ୍କ ସୁରକ୍ଷା। ଯଦି ଝିଅମାନେ ଯଦି ଆମ ରାଜ୍ୟରେ ସୁରକ୍ଷିତ ହେବେ ନାହିଁ, ଆମେ କେମିତି ସୁରକ୍ଷିତ ମନେ କରିବୁ? ସେଟା ମାଆମାନଙ୍କୁ, ଝିଅମାନଙ୍କୁ ସୁରକ୍ଷିତ କରିବା ପାଇଁ ରାଜ୍ୟ ଆଗେ ଆସିବା ଦରକାର।
ଯେ ଗୃହ କମିଟି ଗୃହ କମିଟି ହେଲେ କ'ଣ ହେବ?
ହାଉସ୍ କମିଟି କରନ୍ତୁ। ଗୃହ କମିଟି ହେଲେ ଗୋଟେ ହେଇପାରିବ ଯେ ଯେଉଁମାନେ ନିର୍ଯାତିତ ହେଉଛନ୍ତି ସେମାନେ କେମିତି ସୁରକ୍ଷିତ ହେବେ, ସେମାନେ କେମିତି ଥଇଥାନ ହେବେ, ସେମାନେ କେମିତି ଆଗାମୀ ଦିନରେ କେମିତି ସମାଜରେ ପୁଣି ସେମାନଙ୍କର ସମ୍ମାନ କେମିତି ବଢ଼ିବ, ସେମାନେ କେମିତି ପୁଣି ଲାଞ୍ଛିତ ନିର୍ଯାତିତ କେମିତି ହେବେ ନାହିଁ, ତାର ସୁରକ୍ଷା ଆମକୁ ନିହାତି ଆବଶ୍ୟକତା ରହିଛି। ମା ମାନେ ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟଟି, ଏହି ରାଜ୍ୟରେ ବର୍ତ୍ତମାନ ନିର୍ଯାତିତ ମା ମାନେ ହେଉଛନ୍ତି, ଆପଣ ଜାଣିବେ ଯେ ଆପଣ
ପ୍ରତିବାଦ କରିବାର ଜରିଆ ବା ଇଏ କ'ଣ ଏକମାତ୍ର ଉପାୟ ଥିଲା ଆପଣଙ୍କ ପାଖରେ ଏବଂ ଶେଷ ଉପାୟ ଥିଲା ବା ଶେଷ ବିକଳ୍ପ ଥିଲା, ଆଉ କିଛି ଉପାୟ ନଥିଲା ଆପଣଙ୍କର?
ଆମେ ବିଧାନସଭାରେ ଅନେକ ସମୟରେ ଉତ୍ଥାପନ କରିଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ମା ମାନେ, ଝିଅମାନେ, ଛାତ୍ରୀମାନେ ବିଭିନ୍ନ ସମୟରେ ତମାମ ଜିଲ୍ଲାରେ ଯେକୌଣସି ସବୁ ଜାଗାରେ, ସବୁ ଜିଲ୍ଲାମାନଙ୍କରେ କିଛି ନା କିଛି ମା ମାନେ ଦର୍ଶିତ ବି ହେଉଛନ୍ତି, ଝିଅମାନେ ଦର୍ଶିତ ବି ହେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ସେମାନେ କେମିତି ସୁରକ୍ଷିତ ହେବେ। ଆଉ ଇଏ ଆମେ ଯଦି ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଏ ରାଜ୍ୟ ସୁରକ୍ଷିତ କେମିତି ହେବ? ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ଖରାପ ହେଇଗଲାଣି ଆସ୍ତେ ଆସ୍ତେ। ସରକାର ଆସିଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର। ସରକାର ଆସିଲା ପରେ ସେ ସରକାରରେ ଆସିବାର ଯେଉଁ ଆନନ୍ଦ ନେଇଛନ୍ତି ଏଇ ଯେଉଁ ମା ମାନେ, ଏଇ ଯେଉଁ ଓଡ଼ିଶା
ଆମେ ତ ଦେଖିଲୁନି ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ଯେ କଳା ଚଷମା, ମୁଣ୍ଡରେ କଳା କପଡ଼ା ବାନ୍ଧିବା, କଳା ଡ୍ରେସ୍ ପିନ୍ଧିବା, ଘଣ୍ଟ ବାଡ଼େଇବା, ହୁଇସିଲ ମାରିବା, ତୁରି ବଜେଇବା ବା ବଇଁଶୀ ବଜାଇବା, ୟା ଦ୍ୱାରା ତ କିଛି ବି ପ୍ରଭାବ ବା କାଣିଚେ ତ ପ୍ରଭାବ ପଡ଼ିନି ଏପର୍ଯ୍ୟନ୍ତ। ତାମାନେ ଆପଣଙ୍କର ଯେଉଁ ପ୍ରତିବାଦ ତାର ପ୍ରଭାବ ନାହିଁ।
ସରକାର ଯଦି ନ ପ୍ରଭାବ ନ ପଡ଼ିବ, ଓଡ଼ିଶା ରାଜ୍ୟ ଓଡ଼ିଶାବାସୀ ନିଶ୍ଚୟ ଭାବେ ଏଇଟା ଦେଖୁଛନ୍ତି। ଆମେ ମାଆମାନଙ୍କର, ଝିଅମାନଙ୍କର ଯେଉଁ ସୁରକ୍ଷା ପାଇଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛୁ, ସରକାର ଅନ୍ଧ ହେଇଯାଇଛନ୍ତି, ଭଇରା ହେଇଛନ୍ତି, ମାନେ କାଲା ହେଇଯାଇଛନ୍ତି, ଆଉ ମାନେ ଶାସନରେ ଥାଇକି ମଧ୍ୟ ଅନ୍ଧତ୍ୱ ଯେଉଁ ହେଉଛନ୍ତି, ନିଶ୍ଚୟ ଭାବେ ରାଜ୍ୟବାସୀ ଦେଖୁଛନ୍ତି। ଆମେ ଯେଉଁ ମାଆମାନଙ୍କ ସୁରକ୍ଷା କଥା, ଝିଅମାନଙ୍କ ସୁରକ୍ଷା କଥା, ଆଜି ବିଭିନ୍ନ ଜିଲ୍ଲାରେ ଯେକୌଣସି ଜାଗାରେ ମଧ୍ୟ ଦେଖନ୍ତୁ, ହେଉଛନ୍ତି
କାଲି କ'ଣ ପିନ୍ଧିବାକୁ ଯାଉଛନ୍ତି? ବା ସୋମବାର ଦିନ କ'ଣ ପିନ୍ଧିବେ?
ଆମେ ଦେଖିବୁ, ଆପଣ ଆସନ୍ତା କାଲି ଦେଖିବେ ତାର ଅବସ୍ଥା। ଆମେ ବିଭିନ୍ନ ଢଙ୍ଗରେ ଆମେ ସରକାରକୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣ ଆମର କଥା ମାନନ୍ତୁ। ପୁରା ରାଜ୍ୟର ମା ମାନେ ଅସୁରକ୍ଷିତ ହୋଇଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଏଥିପାଇଁ ଇଏ ପ୍ରଦର୍ଶନ କରୁଛୁ। ଆମେ ଚାହୁଁନୁ ଯେ
ଇଏ ନିଆରା ଆଇଡିଆ ବା ନିଆରା ପ୍ରତିବାଦର ଷ୍ଟାଇଲ କାହାର ନିର୍ଦ୍ଦେଶରେ ହେଉଛି? ଭକ୍ତ ଦାସ ନିର୍ଦ୍ଦେଶ ଦଉଛନ୍ତି ନା ଆପଣଙ୍କର ଇଏ ନିର୍ଦ୍ଦେଶ?
ନାଇଁ, ଏଇଟା ଆମର ବିଧାୟକ ଦଳରେ ଆମେ ନିଷ୍ପତ୍ତି ନେଉଛୁ। ଆମର ସମସ୍ତେ ବିଧାୟକ ସହିତ ଆଲୋଚନା ହେଇକରି ଆମେ 14 ବିଧାୟକ ଆମେ ରାଜ୍ୟର ହିତ ପାଇଁ, ମାଆମାନଙ୍କ ସୁରକ୍ଷା ପାଇଁ ଆମେ ନିଶ୍ଚୟ ଭାବେ ଆମେ ସବୁବେଳେ ଅଛୁ। କଂଗ୍ରେସ।
ଲୋକ ଓଡ଼ିଶାବାସୀଙ୍କର ସ୍ୱର, ଲୋକ କଂଗ୍ରେସ ହେଉଛି ସମସ୍ତଙ୍କର, ଯେମିତି ମା ମାନେ ଭାଇମାନେ ଯେମିତି ସୁରକ୍ଷିତ ହେଇପାରିବେ। ସରକାର ଯଦି ଭୁଲ କରୁଛି, ଯଦି ଆଇନ ପରେ ନାହିଁ, ତାର ଆମ ଦୃଷ୍ଟି ଗୋଚର କରିବା ପାଇଁ ବିଭିନ୍ନ ଢଙ୍ଗରେ ଆମେ ନିଶ୍ଚୟ ଭାବେ ପ୍ରଦର୍ଶନ କରିବା ପାଇଁ ଏଥିପାଇଁ ଆମେ ଆସୁଛୁ। କିନ୍ତୁ ସରକାର ଶୁଣୁନାହାନ୍ତି। ସରକାର ନ ଶୁଣିବା ପାଇଁ ବିଭିନ୍ନ ପ୍ରକାର ଧାରଣା କରିବାକୁ ବାଧ୍ୟ।
ଜୟନାରାୟଣ ମିଶ୍ର ଜୟନାରାୟଣ ମିଶ୍ର କହୁଛନ୍ତି ଯେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତି କହୁଛନ୍ତି ଯେ ବୈଠକରେ କୁଆଡ଼େ କଂଗ୍ରେସ ସ୍ୱୀକାର କରୁଛି ଯେ ଇଚ୍ଛା ନଥାଇ ସେମାନେ ଗୃହରେ ପ୍ରତିବାଦ କରୁଛନ୍ତି।
ବିଲକୁଲ ନାହିଁ, ସେମାନେ ମନଗଢ଼ା। ଇଏ ଯେଉଁ ସେମାନେ ବହୁତ ବଡ଼ ମିଥ୍ୟା କଥାକୁ ଗୋଟେ ପ୍ରଭାବିତ କରୁଛନ୍ତି। ଆମେ ଚାହୁଁଛୁ ମା ମାନଙ୍କର ଆଇନ ସଶକ୍ତ ହଉ, ରାଜ୍ୟରେ ମା ମାନେ ସୁରକ୍ଷିତ
ଯେ ଘଣ୍ଟ ବାଡ଼େଇକିରି ପ୍ରତିବାଦ କଲେ କଣ ନାରୀ ସୁରକ୍ଷା ହେଇଯିବ?
ବିଧାୟକ ମାନେ ଆପଣ ପ୍ରତିବାଦ ଏଥିପାଇଁ କରୁଛୁ, ସରକାରକୁ ଯଦି ଆମେ ବିରୋଧୀ ଦଳ ସରକାରକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ।
ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାର ମାଧ୍ୟମ
ଜାଗାରେ ଅସୁବିଧା ହେଉଛି, ସରକାର ଆଗେଇ ଆସିବା ଦରକାର।
ପଟାଙ୍ଗୀ ଲୋକ କ'ଣ ଆପଣଙ୍କୁ ଏଇଥିପାଇଁ ପଠେଇଥିଲେ ଯେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣଙ୍କୁ ଘଣ୍ଟ ବାଡ଼େଇବା ପାଇଁ କହିଥିଲେ?
ନାଇଁ, ପଟାଙ୍ଗୀ ଶୁଣନ୍ତୁ, ପଟାଙ୍ଗୀ ଲୋକ ଆମକୁ ବିଧାୟକ ଭାବେ ପଠେଇଛନ୍ତି। ଅନେକ ସମସ୍ୟା ଆପଣ କୁହନ୍ତୁ ଯେ ନାରୀ ଯଦି ଆମ ରାଜ୍ୟରେ ସୁରକ୍ଷିତ ହେବ ନାହିଁ, ନାରୀ ହେଉଛି ସମ୍ମାନ, ନାରୀ ହେଉଛି ନାରୀ ଆମର ଇଜ୍ଜତ, ନାରୀ ଆଜି ସୁରକ୍ଷିତ ତ ହେବ ନାହିଁ। ଆମେ ଅନେକ ସମସ୍ୟା ଅଛି, ଅନେକ ସମସ୍ୟା ଆମେ ଯାଇପାରିବା, କିନ୍ତୁ ନାରୀ ସୁରକ୍ଷା, ମା ସୁରକ୍ଷିତ ହେବ ନାହିଁ, ଝିଅ ସୁରକ୍ଷିତ ହେବ ନାହିଁ, ଛାତ୍ରୀ
ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ, ଆପଣଙ୍କର କ'ଣ ତାର୍କିକ ଦିଗଟି ଏତେ ଦୁର୍ବଳ ଯେ ଆପଣଙ୍କର ତଥ୍ୟ ଏବଂ ତର୍କ କରି କ'ଣ ସରକାରକୁ ଆପଣ ବ୍ୟାକଫୁଟକୁ ନେଇପାରିବେନି, ସରକାରକୁ ବାଧ୍ୟ କରିପାରିବେନି ଯେ ଆପଣ ଉତ୍ତର ରଖନ୍ତୁ ବୋଲି? ଆପଣଙ୍କ ନିଜ ଉପରେ ବା ଆପଣମାନଙ୍କ ବିଧାୟକଙ୍କ ଉପରେ ଆପଣଙ୍କର ଏତେ ଆତ୍ମବିଶ୍ୱାସ କମ?
ନିଶ୍ଚୟ ଭାବେ ଆପଣ ନାଇଁ, ଆମର ସମସ୍ତ ବିଧାୟକ ଫୁଲ ଦମରେ ଅଛନ୍ତି। ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ହିତ ପାଇଁ, ରାଜ୍ୟର ଯେଉଁ ସମସ୍ୟାକୁ ଉତ୍ଥାପନ କରିବା ପାଇଁ ଆମେ 14ରୁ ଅଧିକ ଭାରି ପଡ଼ୁଛୁ। ଆଉ ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ କ'ଣ ପାଇଁ ଇଏ କାର୍ଯ୍ୟକୁ ସେମାନେ ନେଉନାହାନ୍ତି? ଆମେ 14ରୁ ମଧ୍ୟ ବହୁତ ପ୍ରଭାବ ପକାଉଛୁ। ଆଉ କଥା ମଧ୍ୟ
କାହିଁ ସେ ପ୍ରଭାବ କାହିଁ? ଆପଣ ଯଦି ପ୍ରଭାବ ଥାନ୍ତା ତାହେଲେ ଆପଣ ବିଧାନସଭା ଚଲେଇକିରି ସରକାରଙ୍କ ଉପରେ ଏକ ଚାପ ପ୍ରୟୋଗ କରିପାରନ୍ତେ। ଆପଣ ତ ମହାଭାରତ ବି ପଢ଼ିଥିବେ, କୌରବଙ୍କ ପାଖରେ ସଂଖ୍ୟା ଅଧିକ ଥିଲା, ପାଣ୍ଡବଙ୍କ ପାଖରେ ସଂଖ୍ୟା ବହୁତ କମ ଥିଲା। ଆପଣଙ୍କର ସଂଖ୍ୟା ହୁଏତ ପାଣ୍ଡବଙ୍କ ଭଳିଆ ହେଇପାରେ, କିନ୍ତୁ ଆପଣଙ୍କର ପ୍ରଭାବ ଅଧିକ ରହିବା କଥା। ପାଣ୍ଡବଙ୍କ ପ୍ରଭାବ ସବୁବେଳେ ଅଧିକ ଥିଲା କୌରବଙ୍କ ଅପେକ୍ଷା।
ଆମ ନିଶ୍ଚୟ ଭାବେ ଆମେ ଆମ ପ୍ରଭାବ ଆମେ ପକାଉଛୁ। ଆପଣ ଜାଣିପାରୁଥିବେ, ଆମେ ନିଶ୍ଚୟ ଭାବେ ଆମେ ଓଡ଼ିଶାର ନିଶ୍ଚୟ ଭାବେ ଆମେ ଦେଖିବେ ଆପଣ ଆଗାମୀ ଦିନ ମାନଙ୍କରେ ଇଏ ସରକାର ଯଦି ନ ଶୁଣିବ, ଆପଣ ନିଶ୍ଚୟ ଭାବେ ଆମେ
କାହିଁ ସେ ପ୍ରଭାବ କାହିଁ? ଆଉ କ'ଣ ବଜେଇବେ?
ହେବା ଦରକାର। ଆଜି
ସରକାର ଶୁଣିବା ପାଇଁ ଆଉ କ'ଣ ବଜେଇବେ ଆପଣ କୁହନ୍ତୁ?
ହ୍ୟାଲୋ,
ଆପଣ ଆଉ କ'ଣ ବଜେଇବେ?
ଅନେକ ତାରିଖ ଅଛି, ଅନେକ ତାରିଖ ଅଛି। ନ ଶୁଣିବେ ତ ଆମେ ରାଜରାସ୍ତାରେ ଯିବୁ, ରାଜରାସ୍ତାରେ ଓହ୍ଲେଇବୁ। ଆପଣ 27 ତାରିଖ ମଧ୍ୟ ଆମର
ସେଇଥିପାଇଁ ତ ଆପଣ 27 ତାରିଖରେ ଘେରାଉ କରିବା ପାଇଁ ଚିନ୍ତା କଲେ।
କଂଗ୍ରେସ
ପୁଣି 27 ତାରିଖ ପର୍ଯ୍ୟନ୍ତ କାହିଁ ବନ୍ଦ କରୁଛନ୍ତି ବିଧାନସଭାକୁ?
ଯେଉଁ ପର୍ଯ୍ୟନ୍ତ ଏ ସରକାର ଶୁଣୁନାହିଁ, ରାଜରାସ୍ତାରେ ଆମେ ଓହ୍ଲେଇବୁ। ଆଉ ରାଜରାସ୍ତାରେ ମଧ୍ୟ ଓହ୍ଲେଇକରି ଇଏ ସରକାରକୁ ଦୃଷ୍ଟି ଆକର୍ଷଣ କରିବାକୁ, ମା ମାନଙ୍କ ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ କଂଗ୍ରେସ ଆପଣ ଜାଣିଯିବେ ରାଜରାସ୍ତାରେ ଗାଁ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରିବା ପାଇଁ କେବେ ପଛେଇବ ନାହିଁ। ଆଗାମୀ ଦିନରେ
ବିଧାନସଭା ଚାଲିଲା ବେଳେ କ'ଣ ପ୍ରତିବାଦ ନିହାତି ଜରୁରୀ ଥିଲା?
ସଂଗ୍ରାମୀ
ଆପଣ ରାଜରାସ୍ତାକୁ ଯିବେ, ଗାଁକୁ ଯିବେ,
ନିଶ୍ଚୟ ଭାବେ ତାଙ୍କ ଆସିଲା ପରେ ଆମର ଶକ୍ତି ଆଉ ଆମ କଂଗ୍ରେସର ଯୋଉ ଗୋଟେ ସମୟରେ କଂଗ୍ରେସ ଏ ରାଜ୍ୟରେ ଗୋଟେ ସମୟରେ କଂଗ୍ରେସ
ଶୁଣିବାର ତ ଅଭ୍ୟାସ କରନ୍ତୁ,
ଏକତ୍ରିତ ହେଇପାରୁ ନାହିଁ। ଆଜି କଂଗ୍ରେସ ଲୋକଙ୍କ ସ୍ୱର ହେଇକି ଆସୁଛି।
ଆପଣ ଶୁଣିବାର ତ ଅଭ୍ୟାସ କରନ୍ତୁ ଟିକେ। ଆପଣ କଣ ଭାବୁଛନ୍ତି ଲୋକ ଭଲ ଭାବୁଛନ୍ତି ଏଇ ଯୋଉ ଆପଣ ଏମିତି ପ୍ରତିବାଦ କରୁଛନ୍ତି ବୋଲି?
ନାଇଁ, ଲୋକଙ୍କ ଆମେ ତ ଚାହୁଁଛୁ ଲୋକଙ୍କ ସମସ୍ତେ ବିରୋଧୀ ଦଳର ଯେଉଁ ଆଭିମୁଖ୍ୟ ଅଛି ଯେ ଲୋକଙ୍କ ପାଇଁ ହେଇଛି, ମା ମାନଙ୍କ ସୁରକ୍ଷା ପାଇଁ ହେଇଛି, ଲୋକ ନିଶ୍ଚୟ ନିଷ୍ପତ୍ତି ନେବେ, ଲୋକ ନିଶ୍ଚୟ ଜଜମେଣ୍ଟ ଦେବେ। ଆମେ ଗୋଟେ ଅନ୍ୟ ଢଙ୍ଗରେ କରୁନୁ, ଆମେ ବିଭିନ୍ନ ମାଧ୍ୟମରେ ସରକାର ଶୁଣୁନାହାନ୍ତି। ନାଇଁ, ଆମେ ପ୍ରତିବାଦ ଏଥିପାଇଁ କରୁଛୁ, ମା ମାନେ ସୁରକ୍ଷିତ ହେଇପାରିବେ। ଆମ ପାର୍ଟି ମଧ୍ୟ ଦାୟିତ୍ୱ ସମ୍ପନ୍ନ ଦଳ। ଅତୀତ ଆପଣ ଆମ ରାଜ୍ୟର ସୁରକ୍ଷା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ,
ବନ୍ଦ କରିକିରି ଘଣ୍ଟ ବାଡ଼େଇକିରି ତୁରି ବଜେଇକିରି ଆପଣ କୋଉଠି ନାରୀ ସୁରକ୍ଷା କରିପାରୁଛନ୍ତି?
ସୁରକ୍ଷା ପାଇଁ, ଓବିସି ଲଢ଼େଇ ହେବ।
ନା, ଏଇ ଯୋଉ ଘଣ୍ଟ ବାଡ଼େଇକି ତୁରି ବଜେଇକିରି ଆପଣ କ'ଣ ନାରୀ ସୁରକ୍ଷା କରିବେ? ଆପଣ କୋଟି କୋଟି ଟଙ୍କା ବର୍ବାଦ କାହିଁ କରୁଛନ୍ତି ଗୃହର?
ସରକାର ଯେହେତୁ ଶୁଣିବାରେ ଆମେ ସରକାର ନାଇଁ, ନିଜେ ସରକାର ବର୍ତ୍ତମାନ ବର୍ବାଦ କରୁଛନ୍ତି। ସରକାର ଯଦି ଆଗେଇ ଆସିବେ ସବୁ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କ ଅତୀତ ଦିନରେ ଆପଣ ଯାବେ, 1995 ମସିହାରେ ଯିବେ, ଯେତେବେଳେ ସବୁ ସରକାର ଥିଲା, ମାନେ ବିରୋଧୀ ଦଳଙ୍କୁ ସମ୍ମାନ ଦିଆଯାଉଥିଲା। ବର୍ତ୍ତମାନ ଏବେ ବିରୋଧୀ ଦଳ ପ୍ରତି ସମ୍ମାନ ରଖିବା କଥା, ବିରୋଧୀ ଦଳ ଗଠନମୂଳକ ଚିନ୍ତାଧାରା, ଯେଉଁ ଗଠନମୂଳକ ଉପଦେଶ ଦେଉଛି, ତାକୁ ଗ୍ରହଣ କରିବା କଥା। ଇଏ ଯେଉଁ ପଳାୟନପନ୍ଥୀ ହେଉଛନ୍ତି,
ଆପଣ ଯଦି ଏମିତି ଆଚରଣ କରିବେ, ଆପଣଙ୍କର କ'ଣ ସମ୍ମାନ ବଢ଼ିବ? ନା ଲୋକଙ୍କ ପାଖରେ ବଢ଼ିବ ନା ସରକାରଙ୍କ ପାଖରେ ବଢ଼ିବ?
ଆମର ଶୁଣନ୍ତୁ, ଆମର ସମ୍ମାନ ବଢ଼ିବା ପାଇଁ, ଆମ ସମ୍ମାନ ପାଇଁ ଆମେ ଲଢ଼ୁ। ଆମ ଲୋକଙ୍କର ସମ୍ମାନ, ମୋର ମା ମାନଙ୍କ ସମ୍ମାନ, ଝିଅମାନଙ୍କ ସମ୍ମାନ ପାଇଁ, ନାରୀ ସୁରକ୍ଷା ପାଇଁ ଆମେ
ଠିକ୍ ଅଛି, ଆପଣମାନେ ଲଢ଼ୁଛନ୍ତି, ଠିକ୍ ଅଛି। ଯେଉଁ ଲୋକମାନେ ଆପଣଙ୍କୁ ପଠେଇଛନ୍ତି, ସେମାନଙ୍କ କ'ଣ କହିଥିଲେ ଯେ ଆପଣଙ୍କୁ ଯାଇକି ବିଧାନସଭାରେ ଏହା କରିବା ପାଇଁ, ଏ ଯେ ବିଧାନସଭା ଚାଲିଲା ବେଳେ ଆପଣ ଏମିତି ଆଚରଣ କରିବେ, ଏମିତି କଳା ଚଷମା ପିନ୍ଧିବେ, ଏମିତି ତୁରି ବଜେଇବେ, ହୁଇସିଲ ବଜେଇବେ, ଘଣ୍ଟ ବାଡ଼େଇବେ?
ନିଶ୍ଚୟ ଆମେ
କ'ଣ କହୁଛନ୍ତି ଆପଣ?
ନାଇଁ, ଏ ଆଚରଣ କରିବା ପାଇଁ ଆମକୁ ପଠେଇ ନାହାନ୍ତି। ଆମେ
କ'ଣ କରୁଛନ୍ତି ଆପଣ ଭାବିଲେଣି କି ନାହିଁ?
ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ
ଆପଣମାନଙ୍କ ଭଳିଆ ଜଣେ ଜଣେ ବରିଷ୍ଠ ବିଧାୟକଙ୍କ ଠାରୁ
କ'ଣ ଶିଖିବେ? ଯଦି ଅନ୍ଧତ୍ୱ ହେଇଯିବ, ଭୟ ମାନେ କାଲା ହେଇଯିବ, ଆମର ମାଧ୍ୟମ ଏଇଟା ହେଉଛି ଆମେ ଲୋକଙ୍କ
ପବିତ୍ର ସାଉନ୍ତିଆ ଏବଂ ସୋଫିଆ ଫିରଦୋସ, ଯେଉଁମାନେ ଯୁବ ବିଧାୟକ ଏବଂ ବିଧାୟିକା ଅଛନ୍ତି, ସେମାନେ ଆପଣଙ୍କ ଆଚରଣରୁ କ'ଣ ଶିଖିବେ ଆଗ କୁହନ୍ତୁ ମତେ। ସେମାନେ କ'ଣ ଶିଖୁଛନ୍ତି ଆପଣଙ୍କ ଠାରୁ?
ଆପଣଙ୍କୁ କହିଦେବା ପାଇଁ ଚାହେଁ ସାର୍, ଆପଣ ଜାଣିଛନ୍ତି କଂଗ୍ରେସ ଗୋଟେ ବିପ୍ଳବର ସୃଷ୍ଟି ହେଇଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସୃଷ୍ଟି ହେଇଛି। ଇଂରେଜକୁ ହଟାଇବା ଇଏ ହେଉଛି ଦଳ। ଏ ଦଳର ଆଚରଣ ଉଚ୍ଚାରଣ ସମସ୍ତେ ଜାଣନ୍ତି। ଆଉ କଂଗ୍ରେସ ଏ ଦଳର ବିକାଶ ପାଇଁ ଅନେକ କାର୍ଯ୍ୟ ବି କରିଛି। ଆଜି ଯେଉଁ ସରକାର ଆସିଛି, ଡବଲ ଇଞ୍ଜିନର ସରକାର ନା କେନ୍ଦ୍ରରେ ରାଜ୍ୟରେ,
କଂଗ୍ରେସ ଗୋଟେ ବଡ଼ ଅସହାୟ ଅବସ୍ଥାରେ ଅଛି।
ତାଙ୍କ
କଂଗ୍ରେସ ଗୋଟେ ଅସହାୟତାକୁ ସୂଚଉଛି।
ଆମେ ଅସହାୟ ନୁହଁ। ମୋ ରାଜ୍ୟ କେବେ ଅସହାୟ ହେଇନି। ମୋ ରାଜ୍ୟ ପ୍ରଗତି ବଢ଼ିଛି। ମୋ ମାଆଙ୍କର, ମୋର ଝିଅ ଭଉଣୀ, ମୋ ଛାତ୍ରୀମାନଙ୍କର ଯେ ବର୍ତ୍ତମାନ ନିର୍ଯାତିତ ଅଛନ୍ତି, ସେମାନେ ସୁରକ୍ଷିତ ହେବେ। ସେମାନେ ତାଙ୍କର ସମ୍ମାନ ପାଇଁ, ତାଙ୍କର ଇଜ୍ଜତ ପାଇଁ ଆମେ ନିଶ୍ଚୟ ଭାବେ ଆମେ ଲଢ଼ିବୁ ଆଉ ପ୍ରଦର୍ଶନ କରିବୁ।
ଏ ନିର୍ଦ୍ଦେଶ କାହାର, ଆପଣଙ୍କର ନା ପ୍ରକୃତରେ ପିସିସି ସଭାପତିଙ୍କର? କାହାର ନିର୍ଦ୍ଦେଶରେ ସବୁ ଏସବୁ କାର୍ଯ୍ୟ ହେଉଛି?
ନାଇଁ।
ନା, ଇଏ ସର୍ବଭାରତୀୟ ସ୍ତରର ନିଷ୍ପତ୍ତି।
ଲିଡର ଅଛି। ଆମେ ସମସ୍ତେ ମିଳିମିଶି କରୁଛୁ। ସର୍ବଭାରତୀୟ ସ୍ତର ଆପଣ ଦେଖୁଛନ୍ତି, ଆମର ରାହୁଲ ଗାନ୍ଧୀ ଲଡ଼ ଡର ମତ। ଆମେ ଡରିବୁ ନାହିଁ, ଆମେ ଲଢ଼ିବୁ। ଆଉ ଲୋକ ସତ୍ୟ ଲଢ଼ିବା ପାଇଁ ଆମର ମାନେ ସରକାରକୁ କହିକରି ଲଢ଼ିବୁ ନାହିଁ। ଆମେ ଲୋକଙ୍କ
ଆପଣ ତଥ୍ୟ ଦେଇକି ବିଧାନସଭାରେ ଲଢ଼ୁନାହାନ୍ତି?
ଯେକୌଣସି ସମୟରେ ଆମେ ଲଢ଼ିବା ପାଇଁ
ଆପଣଙ୍କୁ ଯୋଉ ଆମେ ପଠେଇଛୁ ବିଧାନସଭାକୁ, ଆପଣ ତଥ୍ୟ ପ୍ରମାଣ ବଳିଷ୍ଠ ଯୁକ୍ତି ମାଧ୍ୟମରେ ଆପଣ ଲଢ଼ୁନାହାନ୍ତି ସରକାରଙ୍କ ସହିତ? ସରକାରକୁ କ'ଣ ଆପଣ ଆଣ୍ଠେଇ ପାରିବେନି ଏ ଯୁକ୍ତି ଏବଂ ଆପଣଙ୍କର ତାର୍କିକ ଦିଗଟି ବଳରେ?
ନାଇଁ, ତଥ୍ୟ ନାଇଁ, ଆମେ ତଥ୍ୟଭିତ୍ତିକ ଆମେ
ଆପଣ କାଗଜପତ୍ର ନେଇକି ସରକାରଙ୍କ ସହିତ ଲଢ଼ିବେ ନା ବଇଁଶୀ ତୁରି ଘଣ୍ଟ ନେଇକି ଲଢ଼ିବେ? କ'ଣ କହୁଛନ୍ତି ଆପଣ ଭାବିଲେ ନିଜେ? ଲୋକ କ'ଣ କହୁଥିବେ? ଆପଣ ଭାବୁଛନ୍ତି ଏସବୁ ଲୋକ ଖୁସି ହଉଛନ୍ତି, ସାବାସୀ ଦଉଛନ୍ତି ଆପଣଙ୍କୁ?
ଆମେ ଶୁଣନ୍ତୁ, ଆଉ ଆପଣ ଇଏ ସରକାର ନାଇଁ, ସରକାର ଶୁଣିବାରେ ବା ଆମକୁ ଓଡ଼ିଶାରେ ଯେଉଁ ଅନ୍ୟାୟ ହେଉଛି ତାକୁ ସେ ଅନ୍ଧ ଭାବରେ, ଯେଉଁ କାଲା ଭାବରେ, ଯେଉଁ ଶାସନରେ ଅନ୍ଧତ୍ୱ ହେଇକରି ତାକୁ ଜଣାପଡ଼ୁନାହିଁ, ସେଥିପାଇଁ ବାଧ୍ୟ ହେଇକରି ଏସବୁ ଗୁଡ଼ାକ ପ୍ରଦର୍ଶନ କରିବା ବାଧ୍ୟ।
ଆମେ ତ ଦେଖିନୁ ଯେତେବେଳେ ବିଧାୟକ ଦଳ ନେତା ନରସିଂହ ମିଶ୍ର ଥିଲେ ଏସବୁ କରୁଥିଲେ ବୋଲି।
ସରକାର ଆଗେଇ ଆସିଥାନ୍ତା।
ଆମେ ତ ଥରେ ବି ଦେଖିନୁ ଯେ ନରସିଂହ ମିଶ୍ର ଏମିତି ୱେଲ୍କୁ ଆସି ଚିତ୍କାର କରିବେ, ପାର୍ଟି କରିବେ, ଏମିତି କଳା ବ୍ୟାଚ୍ ପିନ୍ଧିବାକୁ କହିବେ। ନରସିଂହ ମିଶ୍ର ବିଧାୟକ ଦଳ ନେତା ଥିଲାବେଳେ ତ ଏମିତି ହଉନଥିଲା ଶ୍ରୀଯୁକ୍ତ କାଡାମ।
ଯେତେବେଳେ ନାଇଁ, ଶୁଣନ୍ତୁ, ଆମେ ନାଇଁ, ୱେଲ୍କୁ ଯିବା ପାଇଁ ଯେଉଁବେଳେ ବାଧ୍ୟ କରନ୍ତି, ସରକାର ଯଦି ଶୁଣନ୍ତି ନାହିଁ, ସରକାର ଯଦି ନିଦା ବିଷ୍ଣୁ ହେଇଯାନ୍ତି, ସେ ବାଧ୍ୟ ହେଇକରି ଆମେ ଇଏ ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହଉ।
ଯେ ଏସବୁ ବଜେଇଲେ ସରକାରଙ୍କ କାନ ଶୁଣାଯିବ, ଖୋଲିଯିବ ସରକାରଙ୍କ କାନ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନାଇଁ, ଆଉ ଟିକେ ଶୁଣନ୍ତୁ ଆପଣ, ଆଉ ଟିକେ ସହଯୋଗ କରନ୍ତୁ।
ଆଉ ଟିକେ ଟାଇମ୍ ହେଇଗଲାଣି।
ଆପଣ ସିନା ବିଧାନସଭାରେ ସହଯୋଗ କରିବେନି, ମତେ ଟିକେ ସହଯୋଗ କରନ୍ତୁ ଆମକୁ।
କୁହନ୍ତୁ।
ଟିକେ ଆଉ ଟିକେ ସହଯୋଗ କରନ୍ତୁ। ବିଧାନସଭାରେ ସିନା ସହଯୋଗ କରିବେନି, ଏଠି ତ ସହଯୋଗ କରିବେ।
ନାଇଁ, ଆପଣଙ୍କ ସହିତ ସମୟ ଦିଅନ୍ତୁ, ଆମେ ନିଶ୍ଚୟ ଭାବେ ଆପଣଙ୍କ ପାଖରେ ଆସି ଡିସ୍କସ୍ କରିବା।
ଆପଣ ପ୍ରଶ୍ନକୁ ଡରୁଛନ୍ତି। ରାମଚନ୍ଦ୍ର କାଡାମ, ଆପଣ ତ ବିଧାୟକ ଦଳ ନେତା, କେତେ କେତେ ପ୍ରଶ୍ନ ପଚାରିବା ଦରକାର ସରକାରଙ୍କୁ। ଆପଣ ପ୍ରଶ୍ନ କରିବା ଭୁଲିଲେଣି ବୋଲି ଆପଣ ଉତ୍ତର କରୁନା, ଉତ୍ତର ଶିଖୁନାହାନ୍ତି।
ଶୁଣନ୍ତୁ।
କୁହନ୍ତୁ।
ନାଇଁ, ଆମେ ପ୍ରଶ୍ନ କରିବା ଜାଣିଛୁ, ଉତ୍ତର ସରକାର ଦେବାର ଯଦି ଜବାବ ଦେବାରେ ଯଦି ସରକାର ଯଦି ଟାଳଟୁଳ ନୀତି କରିବେ, ଆମର ପ୍ରଦର୍ଶନ ନିଶ୍ଚୟ ଭାବେ ଆମେ ବିରୋଧୀ ଦଳ ହିସାବରେ ସରକାରକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ମାଧ୍ୟମ ଆପଣେଇବୁ।
ନାଇଁ, ଇଏ ଏକ ଏକମାତ୍ର ମାଧ୍ୟମ? ଆପଣଙ୍କ ପାଖରେ ରାଜ୍ୟପାଳ ଅଛନ୍ତି, ଆପଣ ବାଚସ୍ପତିଙ୍କୁ ଯାଇକି ଆଉ ଥରେ ଭେଟିବେ।
ନାଇଁ।
ତାରା ବାହିନୀପତି ନିଲମ୍ବନ ହବ ତାଙ୍କର, ଆପଣ ଯିବେନି, ବିଜୁ ଜନତା ଦଳ ଯିବ। ଆପଣ ତ ବାଚସ୍ପତିଙ୍କୁ ଭେଟିଲେନି, ଆମେ ଦେଖିଲୁନି।
ଭେଟିନୁ ଆମେ। ନାଇଁ, ଆମେ ଭେଟିଛୁ। ମୁଁ ମଧ୍ୟ ପରାମର୍ଶ ଦେଇଛି, ମୁଁ ଲିଖିତ ଆକାରରେ ଦେଇଥିଲି। ମୁଁ ମଧ୍ୟ ଆମର ଯେ ବରିଷ୍ଠ ନେତାକୁ ନିଲମ୍ବନ କରା ନଯାଉ ବୋଲି ମୁଁ ମଧ୍ୟ ନିବେଦନ କରିଥିଲି।
ଆପଣଙ୍କ ନିବେଦନକୁ ଗ୍ରହଣ କଲେନି?
ସରକାର କେମିତି? ସରକାର ତ ଗ୍ରହଣ କରୁନା ବୋଲି ତ ଆମେ ପ୍ରତିବାଦ କରୁଛୁ। ଇଏ ଯେଉଁ ଅନେକ ଅଭିଯୋଗ, ମାନେ ବିଭିନ୍ନ ପ୍ରକାର ଆମେ ଏଥିପାଇଁ କରୁଛୁ, ସରକାର କାଲା ବଧିର ହେଇଯାଇଛନ୍ତି ଆଉ ଅନ୍ଧତ୍ୱ ଶାସନରେ ଥାଇକରି ଡବଲ ଇଞ୍ଜିନ୍ କହିକରି ଅନ୍ଧତ୍ୱ ହେଇଯାଇଛନ୍ତି ଲୋକଙ୍କର। ଆଜି ଆପଣ ଜାଣିଛନ୍ତି, ଅନେକ ସମସ୍ୟା ରହିଛି, ନିଶ୍ଚୟ ଭାବେ ଅଛି, କିନ୍ତୁ ମାଆମାନଙ୍କ ସୁରକ୍ଷାଠାରୁ ଆଉ ଆମେ ସେଥିପାଇଁ ଚାହୁଁଛୁ ମାଆମାନେ, ଝିଅମାନେ ନିର୍ଯାତିତ ଯେଉଁ ହେଉଛନ୍ତି, ସେମାନେ ଆଗରେ ସୁରକ୍ଷିତ ହେବା ଓଡ଼ିଶା ରାଜ୍ୟରେ।
ନା, ଆପଣ ଆଉ ଚାହୁଁନାହାନ୍ତି ଯେ ଆପଣ ପ୍ରଶ୍ନ କରିବେ, ଆପଣ ତର୍କ କରିବେ, ଯୁକ୍ତି କରିବେ ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ, ଆପଣ ସେ ଦିଗଟିକୁ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଏସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି, କ'ଣ ପିନ୍ଧିବେ, କ'ଣ ବଜେଇବେ।
ଏ ତର୍କରେ ଯୁକ୍ତିରେ, ତର୍କ ଯୁକ୍ତି ଆମେ ଯେତେ କରିଛୁ, ସରକାର କିନ୍ତୁ ଶୁଣୁନାହାନ୍ତି, ଆଗେଇ ଆସୁନାହାନ୍ତି। ଆମକୁ ମାନେ ଗୃହ ଭିତରେ ମଧ୍ୟ ସେଇଭଳି ସେମାନେ ବିଲକୁଲ ଏ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁନାହାନ୍ତି। ଆମେ ବାଧ୍ୟ ହେଉଛୁ ସେଥିପାଇଁ।
ନା, ଆପଣ ମୋତେ କୁହନ୍ତୁ ଯେ ମୁଁ ଏଇଥିପାଇଁ ପ୍ରଶ୍ନଟି ପଚାରୁଛି, ନରସିଂହ ମିଶ୍ର ସରକାରଙ୍କୁ ପ୍ରଶ୍ନ ଜରିଆରେ ଘେରୁଥିଲେ, ନରସିଂହ ମିଶ୍ର ପ୍ରଶ୍ନ ମାନେ ଉତ୍ତର ରଖିବାକୁ ସରକାରଙ୍କୁ ବାଧ୍ୟ କରୁଥିଲେ, ଯେ ଆପଣଙ୍କ ସମୟରେ ସେ ତାହା କାହିଁ ଆମେ ଦେଖୁନୁ? ଆପଣ ତ ଏତେ ବରିଷ୍ଠ, ଏତେ ଅଭିଜ୍ଞ, ଏତେ ଥରର ବିଧାୟକ ଆପଣ।
ନିଶ୍ଚୟ ଭାବେ ଆମେ ବି ଚାହୁଁନୁ ଇଏ ପ୍ରଦର୍ଶନ କରିବା, କିନ୍ତୁ ରାଜ୍ୟ ସରକାର ବାଧ୍ୟ କରାଉଛନ୍ତି ଯେ ଆମେ ଏଭଳି ପ୍ରଦର୍ଶନ କରିବା ପାଇଁ, ଆଉ ସରକାର ଶୁଣୁନାହାନ୍ତି, ସେଥିପାଇଁ ଏସବୁ ପଦକ୍ଷେପ ନେବା।
ଆପଣ ତ ଆଲୋଚନା ପାଇଁ କହିଲେ ଏବଂ ଉତ୍ତର ବି ରଖିଲେ ଆଇନ ମନ୍ତ୍ରୀ। ନାହିଁ, ଆଉ ଟିକେ ସହଯୋଗ କରନ୍ତୁ ମୋତେ। ଆପଣ ସିନା ବିଧାନସଭାରେ ସହଯୋଗ କରିବେନି, ଆମକୁ ତ ସହଯୋଗ କରନ୍ତୁ।
ନାଇଁ, ସେମିତି କେମିତି? ଆମେ ସବୁବେଳେ ସହଯୋଗ କରିବୁ। ଆପଣଙ୍କ ବିଧାନସଭା ମଧ୍ୟ ସହଯୋଗ କରିବା ଚାହୁଁଛୁ। ଲୋକଙ୍କ ହିତ ପାଇଁ, ଲୋକଙ୍କ ପାଇଁ ଆସିଛୁ, ରାଜ୍ୟର ହିତ ପାଇଁ ଆସିଛୁ। ତେଣୁ ଆମେ ଯଦି ବିରୋଧୀ ଦଳ ହେଇଯାଇଛୁ,
ଏଥିରେ ଆପଣଙ୍କ ପ୍ରତିବାଦ ତରିକାରେ ରାଜ୍ୟର କ'ଣ ହିତ ସାଧନ ହେଉଛି ମୋତେ କୁହନ୍ତୁ ତ। ଦୁଇଟି ହିତ ସାଧନ ହେଉଛି ଆପଣଙ୍କର ଏଇ ପ୍ରତିବାଦ ଜରିଆରେ, ମୋତେ ଦୁଇଟି ହିତ ସାଧନ ହେଉଛି ରାଜ୍ୟର ମୋତେ କୁହନ୍ତୁ।
ମୁଁ ଆପଣଙ୍କୁ
ଏକ ଦୁଇ କହିଦିଅନ୍ତୁ।
ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଏଇଭଳି ଯଦି ଆପଣ ମିଡ଼ିଆରେ ଆପଣ କହିବେ ଯେ କ'ଣ ହିତ ସାଧନ ହେଉଛି,
ମତେ କୁହନ୍ତୁ ନା, ମୁଁ ତ ଆପଣଙ୍କୁ ପଚାରୁଛି, ଆପଣ କହିଲେ ଯେ ହିତ ସାଧନ ହେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ
ଆମେ ଯଦି ନାଇଁ, ଆପଣଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ଏଭଳି ଗୁଡ଼ାକ ଆମେ ଯଦି ବିଧାନସଭାରେ ଆସିଛୁ, କ'ଣ ଏଇଠି କ'ଣ ଇଏ ଅନ୍ୟ ମାଧ୍ୟମ, ଅନ୍ୟ ଇଏ ମାଧ୍ୟମ ପ୍ରଦର୍ଶନ କରିବା ପାଇଁ? ଆମେ ରାଜ୍ୟର ହିତ ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ନାରୀ ସୁରକ୍ଷା ପ୍ରତି ଆମର କିଛି ଦାୟିତ୍ୱ ନାହିଁ? କ'ଣ ଏଇଟା ସରକାରର ଦାୟିତ୍ୱ, ଆମର ବି ଦାୟିତ୍ୱ ନୁହେଁ? ଏଭଳି ମୋତେ ଏଭଳି ଡିସ୍କସନ୍ ନ ହେବା ଉଚିତ। ଆମେ ସମସ୍ତେ, ଆପଣ ଆମେ ସମସ୍ତେ ମିଳିମିଶିକରି ଆମ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ଆଗେଇ ଆସିବା ଦରକାର। ମୁଁ ସେଇ ନିବେଦନ କରୁଛି, ମା ମାନେ ଆଜି ଆପଣ ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ଆପଣ ଯଦି ପତ୍ରପତ୍ରିକା ଆପଣ ଯେତେବେଳେ ଦେଖିବେ, ସବୁ ଅଞ୍ଚଳରେ ସବୁ ଜାଗାରେ
ଆପଣ ସେଇ ଗୋଟିଏ ଯେ ନାରୀ ଏ ରାଜ୍ୟରେ ଅସୁରକ୍ଷିତ, ସେଇ ପ୍ରସଙ୍ଗକୁ ଧରିକିରି ଆପଣ ବିଧାନସଭାକୁ ଅଚଳ କରିଦେବାକୁ ଚାହିଁଲେ, ସେଥିରେ ବି ଆପଣ ଫେଲ୍ ହେଲେ ସରକାରଙ୍କ ଠାରୁ ଉତ୍ତର ପାଇବା ପାଇଁ।
ନାରୀ ନାଇଁ, ନାରୀ ସୁରକ୍ଷିତ ଯଦି ନ ହେବେ, ରାଜ୍ୟ ଯଦି ସୁରକ୍ଷିତ ନ ହେବ, ଆଇନ ଶୃଙ୍ଖଳା ଯଦି ବିପର୍ଯ୍ୟୟ ଅବସ୍ଥା ହେଇଛି, ଏ ସରକାର ଆସିଲା ପରେ ଆପଣ ଜାଣୁଛନ୍ତି, ଭୁବନେଶ୍ୱର ଜାଗାରେ ମଧ୍ୟ ଦିନ ଦାହାଡ଼ରେ ମଧ୍ୟ ଆପଣ ହତ୍ୟା ହେଇଯାଉଛି ଯେ ଏଠି ସବୁ ପ୍ରକାର ରାଜଧାନୀରେ ମଧ୍ୟ, ଆପଣ ଗାଁ ଗହଳିରେ ଆମ ଅଞ୍ଚଳରେ କ'ଣ ଅବସ୍ଥା ହେଉଥିବ?
ଜୟନାରାୟଣ ମିଶ୍ର କହୁଛନ୍ତି ନୂଆ ପିସିସି ସଭାପତି ସବୁ ମାଇଲେଜ ନେଇଗଲେ, ରାମଚନ୍ଦ୍ର କାଡାମ କିଛି ମାଇଲେଜ ନେଇପାରିଲେନି।
ଆଜ୍ଞା, ଜୟନାରାୟଣ କହୁନାହାନ୍ତି, ଶୁଣନ୍ତୁ, ଜୟନାରାୟଣ ମିଶ୍ର କହୁଛନ୍ତି, ସେ ତ ତାଙ୍କ ସରକାରକୁ ବି ବିତୃଷ୍ଣା ହେଇକରି ଅଛନ୍ତି। ସେ ତାଙ୍କ ସରକାରକୁ ସେ ସମାଲୋଚନା କରନ୍ତି। ସେ ତ ଆପଣ ଦେଖୁଛନ୍ତି, ତାଙ୍କେ ତ ସରକାରରେ ସାମିଲ ନ ହେବା ପାଇଁ ନ ହେବାରୁ ସେ ଅନେକ ପ୍ରକାର ବାତାବରଣ ହେଉଛନ୍ତି। ସେ ତ ବିରୋଧୀ ଦଳ ହିସାବରେ କାମ କରୁଛନ୍ତି।
ଆପଣ ଯେଉଁ ସରକାର ବିରୋଧରେ ଅଭିଯୋଗ କରୁଛନ୍ତି ଯେ ନାରୀ ଏଠି ଅସୁରକ୍ଷିତ, ସେଠି ସେମାନେ ସୁଭଦ୍ରା ବାଣ୍ଟିଲେଣି, କୋଟିଏ ମହିଳା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର।
ନାଇଁ, ନାଇଁ, ଠିକ ଆପଣ ଯେଉଁଟା କହନ୍ତି ସୁଭଦ୍ରା, ସୁଭଦ୍ରା କ'ଣ ଇଏ ସମସ୍ତେ ମା ମାନେ, ଝିଅମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ କ'ଣ ଏ ସୁଭଦ୍ରା ନୁହନ୍ତି?
ନା ନାଇଁ, ପ୍ରିୟଙ୍କା ଗାନ୍ଧୀ ଆସିବା ପୂର୍ବରୁ ନା ରାମଚନ୍ଦ୍ର କାଡାମ, ଆପଣ ପ୍ରିୟଙ୍କା ଗାନ୍ଧୀଙ୍କ ଆସିବା ପୂର୍ବରୁ ମହିଳାମାନଙ୍କୁ ଏକାଠି କରି ଗୋଟେ ମାହୋଲ ବନେଇବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ମାହୋଲ, ଦେଶର ମାହୋଲ, ରାଜ୍ୟର, ଆମ ରାଜ୍ୟର ମାହୋଲ ନିଶ୍ଚୟ ଭାବେ ଆମେ ପ୍ରସ୍ତୁତ କରିବୁ। ମା ମାନେ ସୁରକ୍ଷିତ ହେବା ପାଇଁ ଆମେ ସମସ୍ତ ପ୍ରକାର ଗାଁ ଗହଳିରେ ସଂଗଠନ ଆମର ଯେମିତି ବୃଦ୍ଧି ହେବ। ଆମେ କେଉଁ ଦଳ ନ ଚାହେଁ ଯେ ସେ ତାର ସଂଗଠିତ ନ ହେଉ ବୋଲି। ଆମେ କିନ୍ତୁ ବିଧାନସଭାରେ ଯେଉଁ କଥା କହୁଛୁ, ଇଏ କ'ଣ ନାରୀ ନିର୍ଯାତିତ ହେଉଛନ୍ତି ଏ ରାଜ୍ୟରେ ହେଉନାହାନ୍ତି? ଆମେ ଏ ସଂଖ୍ୟା ଆପଣ ପାଉନାହାନ୍ତି? ଏବଂ ଡେ ଟୁ ଡେ ଇଏ ଅବସ୍ଥା ହେଇନି।
ଆଉ ସରକାର ତ ଆଇନ ମନ୍ତ୍ରୀ ତ ଉତ୍ତର ରଖିଲେ ବି ବାବଦରେ।
ନାଇଁ, ଉତ୍ତର ସନ୍ତୁଷ୍ଟ ନାହିଁ ନା। ଆମେ ଗୋଟେ ସଶକ୍ତ ଆଇନ ଗୋଟେ କରାଯାଉ ଆଉ ଗୃହ କମିଟି ଗୋଟେ କରାଯାଉ, ଯେଉଁଟାକି ମା ମାନେ ସୁରକ୍ଷିତ ହେବା ପାଇଁ ଭବିଷ୍ୟତରେ ଏଭଳି ଅବସ୍ଥାକୁ ନ ଆସନ୍ତୁ। ବର୍ତ୍ତମାନ ତାଙ୍କୁ ସୁରକ୍ଷିତ କରିବା ପାଇଁ ଆମେ ସେଥିପାଇଁ ଗୋଟେ ହାଉସ୍ କମିଟି ଚାହୁଁଛୁ। ସେଥିପାଇଁ ଆମେ ସେ ଅଡ଼ି ବସିଛୁ ଯେ ସରକାର ଆଗେଇ ଆସନ୍ତୁ। ମା ମାନଙ୍କ ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ବିଧାନସଭାରେ ଆସିକରି ଏ ବାବଦରେ ସେ ଘୋଷଣା କରିପାରିବେ।
ଆପଣ ଦାବିରେ, ଆପଣ ନିଜ ଦାବିରେ ଅଟଳ ଆଉ ସରକାର ନିଜ ଜିଦ୍ରେ ଅଟଳ, କେମିତି ହେବ ଏ ସ୍ଥିତି? ସମାଧାନ କେମିତି ହେବ? ନା ଆପଣ ପୁଣି ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ବାଦ୍ୟଯନ୍ତ୍ର ବଜେଇବେ?
ସମାଧାନ ନାଇଁ, ଆମେ ନିଷ୍ପତ୍ତି ନେବ। ଆମେ କିଭଳି ଭାବରେ ଆମେ ଯଦି ଗଣତନ୍ତ୍ରରେ ଆମେ ଅଛୁ, ଆମେ ଦଳ ହିସାବରେ ଆମେ ମା ମାନଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବେ ଇଏ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିବା ବାଧ୍ୟ ହେଉଛୁ।
ନାଇଁ, ଆପଣ କସରତ କିନ୍ତୁ ପଢ଼ାପଢ଼ି କରିକି ବିଧାନସଭାକୁ ଆସିବା, ତର୍କ କରିବା, ଏ ବାବଦରେ ଆପଣ ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ଆପଣ କେଉଁ ବାଦ୍ୟ ବଜେଇବେ ସେଥିପାଇଁ ରିଆଜ କରୁଛନ୍ତି?
ନାଇଁ ନାଇଁ, କେଉଁ ବାଦ୍ୟ ବଜାଇବା ପାଇଁ ଆମେ ବିଧାନସଭାରେ ସରକାର ଶୁଣୁନାହାନ୍ତି, ସେଟା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ ଆମେ ଅବଲମ୍ବନ କରିବା ପାଇଁ ବାଧ୍ୟ ହେଉଛୁ। ଆଉ ସରକାର ଯଦି ଶୁଣିବେ ଆମେ ଆଲୋଚନା କରିବା। ସରକାର ଆମ କଥା ଶୁଣନ୍ତୁ, ସେ ମା ମାନଙ୍କ ସୁରକ୍ଷା ପାଇଁ ସେ ଗୃହ କମିଟି କରିଦିଅନ୍ତୁ, ଆମେ ଏସବୁ ବନ୍ଦ ହେଇଯିବ।
ଆପଣ ଏତେ ଅସହାୟ ଓ ହେଲ୍ପଲେସ୍, ଆପଣ ଏତେ ହେଲ୍ପଲେସ୍ କାହିଁ ଲାଗୁଛନ୍ତି?
କହୁନୁ।
ଆପଣ ଆସୁନାହାନ୍ତି, ତର୍କ କରୁନାହାନ୍ତି
ଆମେ ହେଲ୍ପଲେସ୍ ନାହିଁ, ଆମେ ସଶକ୍ତ ଅଛୁ। ଆମେ ଆମ ମା ମାନଙ୍କ ସୁରକ୍ଷା କରିବା ପାଇଁ ଯଦି ସରକାର ଯଦି ପଳାୟନପନ୍ଥୀ ହେବେ, ଆମେ ନିଶ୍ଚୟ ଭାବେ ଆମେ ସରକାରକୁ ଜବାବ ମାଗୁଛୁ। ସରକାର ଆଗେ ଆସିବା ଦରକାର। ସରକାର ଯଦି ମା ମାନଙ୍କ ସୁରକ୍ଷା ପାଇଁ ଯଦି ଗୃହ କମିଟି କରିବା, କ'ଣ ପାଇଁ ସେମାନେ ଡରୁଛନ୍ତି? ସେ ଆଗେ ଆସନ୍ତୁ।
ଯେ ଆପଣଙ୍କର ଆଗାମୀ ଦିନର କ'ଣ ଷ୍ଟ୍ରାଟେଜି, କ'ଣ ରଣନୀତି? ଆଜି ତ କଳା ପିନ୍ଧିଲେ, ଆଉ କ'ଣ ସବୁ କୋଉ କୋଉ ଦିନ ପିନ୍ଧିବେ? ଯେତିକି ଦିନ ବିଧାନସଭା ଅଛି।
ଆମେ ନାଇଁ, ମୁଁ ତ ଏଇଟା ନାଇଁ ନାଇଁ, ସେ ତ ମିଡ଼ିଆ ଆଗରେ ମୁଁ କହିବି ନାହିଁ। ଆମେ ପୁଣି ସନ୍ଧ୍ୟାରେ ଆମେ ଆଲୋଚନା ହେବ, ଆମେ ବିଧାୟକ ଆମେ ସମସ୍ତେ।
ମାନେ କ'ଣ ଆଲୋଚନା ହେଉଛି? ସରକାରଙ୍କୁ କେମିତି ଘେରିବେ ନା ନାଇଁ ଆପଣଙ୍କର କୋଉ ଦିଗରେ କ'ଣ ବାଜା ବଜେଇବେ କି କୋଉ ରିଆଜ ହେବ ସେ ବାବଦରେ ଆପଣ ପ୍ରୟାସ କରୁଛନ୍ତି? କ'ଣ ମେସେଜ ଯାଉଛି ରାଜ୍ୟକୁ, କ'ଣ ସନ୍ଦେଶ ଯାଉଛି ରାଜ୍ୟବାସୀଙ୍କ ପାଖକୁ?
ବାଜାର ନୁହଁ, ସରକାରଙ୍କୁ ଘେରିବା ପାଇଁ ଅନେକ ତଥ୍ୟ ଅନେକ ଅଛି। ଆଉ ଯେହେତୁ ସରକାର ଶୁଣୁନାହାନ୍ତି ବୋଲି ଇଏ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରୁଛୁ, ନହେଲେ ଆମେ ଇଏ କରିବାର ଆମର କୌଣସି ଅବକାଶ ଆମେ ଇଏ ଆସେ ନୁ। ଆମେ କିନ୍ତୁ ସରକାର ଶୁଣୁନାହାନ୍ତି, ସରକାର କାଲା ଭୈରାଇ ଯାଇଛନ୍ତି, ସରକାର ଅନ୍ଧତ୍ୱ ହେଇଯାଇଛନ୍ତି ଶାସନ।
ଲାଷ୍ଟ କମେଣ୍ଟ ମୋତେ ଦିଅନ୍ତୁ, ଆପଣଙ୍କ ବ୍ୟସ୍ତତା ଭିତରୁ ମୁଁ ବୁଝିପାରୁଛି ଆପଣ ସମୟ ଦେଉଛନ୍ତି ଆମକୁ। ଲାଷ୍ଟ କମେଣ୍ଟ ମୋତେ ଦିଅନ୍ତୁ ଯେ ସୋମବାର କ'ଣ ପିନ୍ଧିବେ ଆଉ କ'ଣ ବଜେଇବେ?
ସମୟ କହିବ।
ଆଜି ନିଷ୍ପତ୍ତି ହେବ?
ସମୟ କହିବ।
ନାଇଁ, କଂଗ୍ରେସ ବିଧାୟକ ଦଳ ବୈଠକରେ ଆଜି ନିଷ୍ପତ୍ତି ହେବ ନା କୋଉ ଦିନ ନିଷ୍ପତ୍ତି ହେବ ଯେ କ'ଣ ପିନ୍ଧିବେ ଆଉ କ'ଣ ବଜେଇବେ?
ସେ ଆସୁ। ନାଇଁ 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 ନାଇଁ, ସୋମବାର ଦିନ କଥା ମୁଁ ଆଜି କାହିଁକି କହିବି? ଆଜି ତ ଶୁକ୍ରବାର ହେଇଛି, ସୋମବାର ଦିନ ଆମେ 3 ଦିନ ବାକି ଅଛି, ତେଣୁ ତାପରେ କ'ଣ ହେବ ମୁଁ କେମିତି କହିବି ଆଜି?
ଏ 3 ଦିନ ଟିକେ ଯଦି କାଗଜପତ୍ରରେ ବେଶୀ କସରତ କରିକି ଆପଣ ଯଦି ବାଦ୍ୟଯନ୍ତ୍ରକୁ କମ୍ ଫୋକସ୍ କରନ୍ତେ ତାହେଲେ ଆପଣଙ୍କର ସମସ୍ୟା ହୁଅନ୍ତା ଏବଂ ରାଜ୍ୟବାସୀଙ୍କର ମଧ୍ୟ କିଛି ଗୋଟେ ସ୍ୱାର୍ଥ ହାସଲ ହୁଅନ୍ତା। ରାମଚନ୍ଦ୍ର କାଡାମ, ସଂଖ୍ୟା ପଛେ ନଥାଉ, ପ୍ରଭାବ ରହୁ।
ସୁରକ୍ଷା ପାଇଁ, ରାଜ୍ୟବାସୀର ହିତ ପାଇଁ, ମା ମାନଙ୍କର ହିତ ପାଇଁ, ଝିଅମାନଙ୍କର ହିତ ପାଇଁ ପ୍ରଭାବ ନିଶ୍ଚୟ ହେଉଛି। ଆମେ ସେଥିପାଇଁ ଆମେ ରିହର୍ସାଲ କରିବା ପାଇଁ ଏଥିପାଇଁ ଆମେ କହୁଛୁ। ଅନେକ ତଥ୍ୟ ଅଛି, ଯଦି ସରକାର ଆଗେଇ ଆସିବେ ନିଶ୍ଚୟ ଭାବେ ଆମେ କରିବୁ। ସରକାର ଶୁଣୁନାହାନ୍ତି, ସରକାର ମା ମାନଙ୍କ ପ୍ରତି ଯେଉଁ ବିମୁଖ ହେଇଯାଇଛନ୍ତି, ସେଥିପାଇଁ ଆମେ ଏସବୁ ପ୍ରଦର୍ଶନ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ। ଆମ ସହିତ ରାମଚନ୍ଦ୍ର କାଡାମ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ କଂଗ୍ରେସର ଆଗାମୀ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ରାମଚନ୍ଦ୍ର କାଡାମ ଆମ ସହିତ କଂଗ୍ରେସର ରଣନୀତି ଆଗାମୀ ସମୟରେ କ'ଣ ହେବାକୁ ଯାଉଛି ଏବଂ କ'ଣ ପାଇଁ କଂଗ୍ରେସ ଏଭଳି ଏକ ନିଆରା ପ୍ରତିବାଦ କରୁଛି ସେ ସମ୍ପର୍କରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।